ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରେ ଲଘୁଚାପ ପ୍ରଭାବରେ ଗତ 2 ଦିନ ହେଲା ବଡ଼ଗାଁ ବ୍ଲକର ବିଭିନ୍ନ ଗାଁରେ ଲଗାଣ ଝିପିଝିପି ବର୍ଷା ହୋଇଅଛି, ଯାହାଫଳରେ ଅମଳ ସମୟରେ ଏହି ଅଦିନିଆ ବର୍ଷା ଚାଷୀମାନଙ୍କର କ୍ଷତି କରିଛି। ପ୍ରକାଶଯୋଗ୍ୟ ଯେ ଗତ ଏକ ସପ୍ତାହ ହେଲା ବଡ଼ଗାଁ ବ୍ଲକର ଚାଷୀମାନେ ଜୋରସୋରରେ ଧାନ କାଟୁଥିବା ବେଳେ ଧାନ କେଣ୍ଡା ବା କରପା ଧାନ ବିଲରେ ପଡ଼ି ରହିଛି। ଏହି ଲଗାଣ ବର୍ଷା ଯୋଗୁଁ ଧାନ ବିଲରେ ତିନ୍ତି ଯାଇଛି। ଏହାକୁ ଧାନ ବିଲରୁ ଶୁଖିବା ପର୍ଯ୍ୟନ୍ତ ରହିବା କଷ୍ଟସାଧ୍ୟ। ଧାନ ବିଲରେ ଗଜା ହୋଇଯିବା ମଧ୍ୟ ସମ୍ଭାବନା ରହିଛି। ଅପରପକ୍ଷେ ଧାନ ଖଳା ବା ଖରି ମଧ୍ୟ ରହିଛି। ଫଳରେ ଏହି ଧାନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଦେଖାଯାଇଛି। ସେହିଭଳି ଧାନ ବିଲ ଠିକ୍ ଭାବେ ଶୁଖିବା ପର୍ଯ୍ୟନ୍ତ ଧାନ କଟା କାର୍ଯ୍ୟ ଜୋରସୋରରେ ଚାଲିବା କଷ୍ଟସାଧ୍ୟ ବୋଲି ଚାଷୀମାନଙ୍କଠାରୁ ପ୍ରକାଶ। ଅପରପକ୍ଷେ ବର୍ଷାରେ ତିନ୍ତି ଯାଇଥିବା ଧାନ କେଣ୍ଡାର ଧାନ ରଙ୍ଗ ଫିକା ହେବା ନିଶ୍ଚିତ। ଉକ୍ତ ଧାନ କିଣିବା ସମୟରେ ମିଲରେ ଅତ୍ୟଧିକ କଟିନି ଛଟିନି କରିବା ଆଶଙ୍କା ରହିଥିବା ଚାଷୀ ପ୍ରକାଶ କରିବା ସହିତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
କାଟିକିରି ପକେଇ ଦେଇଛୁଁ। ବର୍ଷା ହଉଛେ ହେଲେ ପାଏନ୍ ଥି ଉକୁଲୁଛେ, ହେଲେ ହେଟା ଡିସକଲର୍ ବଲମେ ହେଲେ କାଁ କର୍ମୁ ବୁଆ ଆମେ?
ସବୁ ଜମି ମାନକେ ପକେଇ ଦେଇଛୁ, ପଞ୍ଝାଗରା ପଡ଼ିছে। ବର୍ଷା ରଜରେ ଯାଉଛେ, ଅଧା ପାଏନ୍ ଆସିକିରି ବଧାଗରା ବି ସଢ଼ି ଯାଉଛେ। ସେ ମଞ୍ଜି ଖେତେ ବି ପଡ଼ିଛେ, କର୍ପାଗରା ବି ପାଏନ୍ ଥି ଭାସୁଛେ। ଆନି ଆନିକି ରୋଡ଼ ରାଥି ମଡ଼ଉଛୁ। ସବୁ ଗଜା ହେଇଗଲାନେ, ନରାଗରା ସବୁ କୁହି ଯାଉଛେ ସେ ଧାନର। ଚାଷୀ ଯେତ୍କି ହଇରାଣ ହଉଛେ ମୁସ୍କିଲ ହେ, କେହି ଶୁନବାର୍ ନି। ସରକାର କହିବି ସରକାର ଶୁନବାର୍ ନି। ସବୁ ସଢ଼ି ଯାଉଛେ। ସେ ହେତ୍କି ବେଲେ ଯେତେବେଲେ ଧାନ ଦେମୁ, ହେତ୍କି ବେଲେ ମିଲର କହେବା ଏଇଟା ଡିସକଲର୍ ହେଇଗଲା, ଏଇଟା ଏନ୍ତା ହେଇଗଲା, ସେଟା ସେନ୍ତା ହେଇଗଲା। କାଣା କର୍ମୁ? ଆମର ଆଉ ଉପାୟ ଥିବା ହେତ୍କି ବେଲେ କାଣା କର୍ମୁ? ହଇରାଣ କରି ମାରି ଦଉଛେ ସେ ମିଲର ବି ଧାନ ଦୁଇଟା ନେଲା ବେଲକେ। ବହୁତ ହଇରାଣ ହଉଛୁଁ। ହେଥିର୍ଲାଗି ଏଇଟା ସରକାରଙ୍କୁ ଜଣଉଛ, ଦୃଷ୍ଟିଗୋଚର କରୁଛନ୍ ତାଙ୍କେ, ଆମର କିଛି ଦୁଃଖ ବୁଝିବା ବୋଲି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।